ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶି ଖବର। ସାରଦା ଏକାଡେମୀ ଛକନାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଡେରାବିଶି ବ୍ଲକ ଅନ୍ତର୍ଗତ ସାରଦା ଏକାଡେମୀର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ବାଇଁଙ୍କୁ ଚାକିରି ଜୀବନରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶ୍ରୀମତୀ ସ୍ୱାଇଁ 1982ରୁ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରେ ଯୋଗଦେଇ ଏକ ଉଚ୍ଚକୋଟୀର ବା ମହିଷୀ ଶିକ୍ଷୟିତ୍ରୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବାରୁ ଆଜି ଫେବୃଆରୀ 28 ତାରିଖ 2021 ରବିବାର ସନ୍ଧ୍ୟା 4 ଘଟିକା 30 ମିନିଟ୍ ସମୟରେ ଚାକିରି ଜୀବନର ଶେଷ ଦିନରେ ଏବଂ ଦୀର୍ଘ 38 ବର୍ଷର ଏକ ଲମ୍ବା କର୍ମମୟ ଜୀବନ କ୍ଷେତ୍ରରୁ ବିଦାୟ ନେବା ଅବସରରେ ବିଦ୍ୟାଳୟଠୁ ଘର ପର୍ଯ୍ୟନ୍ତ ସବୁଠି ତାଙ୍କୁ ଏକ ସେଲିବ୍ରେସନ୍ କେକ୍ କାଟି ଉତ୍ସବ ମନାଇବା ସହିତ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ସାରଦା ଏକାଡେମୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶୁଭେନ୍ଦୁ କୁମାର ଲେଙ୍କା, କପିଲ ଚରଣ ସାମନ୍ତରାୟ, କିରଣବାଳା ଶତପଥୀ, ଅନ୍ନପୂର୍ଣ୍ଣା ସାହୁ, ଶଶି ଶୁଭ୍ରା ନନ୍ଦ, ରେଣୁବାଳା ସାମଲ, ସତ୍ୟବ୍ରତ ଷଡ଼ଙ୍ଗୀ, ଜାନକୀ ରାଉତ ଓ ମନୋଜ କୁମାର ପ୍ରଧାନଙ୍କ ସମେତ ସ୍ମୃତିରଞ୍ଜନ ରାଉତରାୟ, ବିଶ୍ୱାମିତ୍ର ସି ଏବଂ ସର୍ବେଶ୍ୱର ମହାନ୍ତି ପ୍ରମୁଖ କର୍ମଚାରୀମାନଙ୍କ ସମେତ ବହୁ ଜ୍ଞାନୀ, ଗୁଣୀ ଓ ବୁଦ୍ଧିଜୀବୀ ଏବଂ ଘରର ସମସ୍ତ ପରିବାର ଲୋକେ ଉପସ୍ଥିତ ରହି ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ସହିତ ବିଭିନ୍ନ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିବା ବିଶେଷ ସୂତ୍ର ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ପିଲା ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଦୁଃଖିତ, ଏଇଥିଲାଗି ଦୁଃଖିତ, ଯାହାଙ୍କ ଦିହରେ ଯାହାଙ୍କ ସହିତ ଆମେ ମିଳିମିଶି ରହୁଥିଲୁ, ସେମାନଙ୍କ ଠାରୁ ଆମେ ବିଚ୍ଛେଦ ହେଇଯାଉଛୁ ବା ଆମେ ପରସ୍ପର ଠାରୁ ଦୂରେଇ ଯାଉଛୁ। ପ୍ରଥମେ ଶିକ୍ଷକତା କରିଥିଲି ମୁଁ ଏଇ ବିଦ୍ୟାଳୟରେ। ଏଇଠି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ମୋ ସହିତ ଥିଲେ। ସେମାନଙ୍କ ସହିତ ଥଟ୍ଟା ମଜା ପରିହାସରେ ମୁଁ ଅନେକ କଥା କହିଛି। ବହୁତ କଥା ସମସ୍ତଙ୍କ ମନରେ ଆଘାତ ଦେଇଥିବ, କିନ୍ତୁ ସେମାନେ ମୋତେ ପ୍ରତ୍ୟୁତ୍ତର କରିନାହାନ୍ତି। ଯଦି ବା କେହି ପ୍ରତ୍ୟୁତ୍ତର କରିଛନ୍ତି, ତାଙ୍କୁ ମୁଁ ଠିକ ଭାବରେ ବୁଝେଇଦେବାକୁ ଚେଷ୍ଟା କରିଛି।
ଉତ୍ସବରେ ଉପସ୍ଥିତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା।